ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଆମର MIL Odia ଇତିହାସ ପ୍ରବନ୍ଧର ମାତ୍ର 12ଟି MCQ ପ୍ରଶ୍ନକୁ ଡିସ୍କସନ୍ କରିବା, ଉତ୍ତର ଦେଖିବା। ଯେଉଁ 12ଟି ପ୍ରଶ୍ନରୁ ଆପଣଙ୍କର ଯେହେତୁ ଏ ଚାପ୍ଟରଟି ଇଣ୍ଟରନାଲ୍ ପରୀକ୍ଷାରେ ଆସିବ, ଆମେ ନିଶ୍ଚିତ ଭାବରେ ଆମର ଇଣ୍ଟରନାଲ୍ ପରୀକ୍ଷା କୋଶ୍ଚିନ୍ ପେପରରେ ଏଥିରୁ ଗୋଟିଏ କିମ୍ବା ଦୁଇଟି ପାଇଯିବା। ଓକେ, ତାହେଲେ ଏ 12ଟି ପ୍ରଶ୍ନକୁ ଆମେ ବର୍ତ୍ତମାନ ମନ ଦେଇକି ଦେଖିବା। ତ ଆସିଲା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ଆମକୁ ଦିଆଯାଇଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆମର ଆନ୍ସର ଆସିବ ଅପସନ୍ ବି, ତତ୍ତ୍ୱ ନିରୂପଣ ପ୍ରୟାସ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଆମର ଆନ୍ସର ୟାର ମଧ୍ୟ ଆସିବ ଅପସନ୍ ବି, ଅନନ୍ତ ଅତୀତ। ଏଇ ଯେଉଁ ସମ୍ବନ୍ଧରୁ ଯଦି ମଣିଷ ବିଚ୍ଛିନ୍ନ ହେଇଗଲା, ତାହେଲେ ତା ଜୀବନର ମୂଲ୍ୟ କିଛି ରହିବ ନାହିଁ। ତାପରେ ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ? ଆମର ଆନ୍ସର ଆସିବ ଅପସନ୍ ସି, ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯେତେବେଳେ ଆମେ ସ୍ମରଣ କରିବା, ଆମମାନଙ୍କର ହୃତ୍କମ୍ପ ହୁଏ। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ ବୋଲି ପଚରା ଯାଇଛି? ନିଶ୍ଚିତ ଭାବରେ ଆମର ଉତ୍ତର ହେଲା ଇତିହାସର ଅନ୍ତର୍ଭୁକ୍ତ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? କେଉଁ ଗଳ୍ପ? ଯେଉଁଟାକି ଆମର ଗ୍ରାମ୍ୟ ଗଳ୍ପ, ମାନେ ଯେଉଁ ଗାଁ ଅଞ୍ଚଳର ଗପରେ ଗଭୀରତା କିଛି ମଧ୍ୟ ନଥାଏ, ଉପରେ ଉପରେ ଗପଟିଏ ମାତ୍ର କୁହାଯାଇଥାଏ। ସେଇଭଳିଆ ଏଇ ଯେଉଁ ଆମର ପ୍ରଚଳିତ ଇତିହାସକୁ ପ୍ରସିଦ୍ଧ ପଣ୍ଡିତମାନେ ଏଇଭଳିଆ ଆଖ୍ୟା ଦେଇଛନ୍ତି। ତାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଆମର ପ୍ରାଚୀନ ଧର୍ମଶାସ୍ତ୍ର ସବୁ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ମାନେ ଆମେ କେବଳ କହିବାନି ଯେ ଇତିହାସରେ ଯେଉଁ ସବୁ ଧର୍ମଶାସ୍ତ୍ର ଆମେ ପଢ଼ୁଛୁ ଏମିତି ଏମିତି ଗୋଟେ ଗପ, କିନ୍ତୁ ଏଠି ଆମର ଲେଖକ ବା ଗାଳ୍ପିକ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ଏଗୁଡ଼ିକ ଐତିହାସିକ ସତ୍ୟ କଥା ବୋଲି କହିଛନ୍ତି। ତାପରେ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ତାମାନେ ମଣିଷର ପ୍ରକୃତି ଯାହା ହେବା କଥା, ପ୍ରାୟତଃ ପ୍ରତି ମନୁଷ୍ୟ ମଧ୍ୟରେ ସେଇଭଳିଆ ସୌସାଦୃଶ୍ୟ, ମାନେ ସାଦୃଶ୍ୟ ମାନେ ଏକା ଭଳିଆ, ସୌସାଦୃଶ୍ୟ ମାନେ ସମାନ ଏକା ଭଳିଆ କିଛି ପ୍ରକୃତି ବିଦ୍ୟମାନ ହେଇଥାଏ। ଯେମିତିକି ମଣିଷର ଗୋଟେ ଭଲ ପ୍ରକୃତି ହେଉଛି ଦୟା କରିବା, କ୍ଷମା କରିବା। ଓକେ, ଆଉ କିଛି ଖରାପ ପ୍ରକୃତି ମଧ୍ୟରେ ଯେମିତି ରାଗ, ରୁଷା, କ୍ରୋଧ, ଏଗୁଡ଼ାକ ହେଉଛି ଖରାପ ପ୍ରକୃତି। ତେଣୁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ବା ମନୁଷ୍ୟ ଜାତି ମଧ୍ୟରେ ଏଇଭଳିଆ ସୌସାଦୃଶ୍ୟ ପ୍ରକୃତି ବିଦ୍ୟମାନ ମାନେ ଅଛି ବୋଲି କୁହାଯାଇଛି। ସେମିତି ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଆମର ଆନ୍ସର ଆସିବ ଅପସନ୍ ଏ, ଉପଦେଶାତ୍ମକ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇ ରହିଛି ବୋଲି ପଚରାଯାଇଛି। ଆମର ଆନ୍ସର ଆସିଯିବ, ସଠିକ୍ ଆନ୍ସର ହେଲା ଅପସନ୍ ଏ, ଅହଙ୍କାରୀ। ଅହଙ୍କାରୀ ମଣିଷର ସବୁବେଳେ ପତନ ହେଇଥାଏ, ମାନେ ତାର ଉନ୍ନତି ହେଇନଥାଏ। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ନିଶ୍ଚିତ ଭାବରେ ଆମର ଉତ୍ତର ଆସିବ ଇତିହାସ। ଇତିହାସକୁ ଆମର ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ତାପରେ ଆମର 11 ନମ୍ବର ପ୍ରଶ୍ନ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଆମର ଉତ୍ତର ଆସିବ ଅପସନ୍ ସି, ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। ତାପରେ ଆମେ 12 ନମ୍ବର ପ୍ରଶ୍ନ ଦେଖିବା। ଏଇଟା ଆମର ଶେଷ ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଏଠି ଲେଖକ ଏଇ କଥାଟା କହିଛନ୍ତି। ନିଶ୍ଚିତ ଭାବରେ ଆମର ଉତ୍ତର ଅପସନ୍ ବି ଆସିବ, ବିକୃତ। ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ବିକୃତ ମାନେ ଯେଉଁମାନେ ମଣିଷ କିନ୍ତୁ ମଣିଷ ଭଳି ବ୍ୟବହାର କରନ୍ତିନି, ସେଇମାନଙ୍କୁ ବିକୃତ ବୋଲି କୁହାଯାଏ। ଆଉ ସେଇ ବିକୃତ ଅନୁରାଗ ହସ୍ତରୁ ଏଇ ଈଶ୍ୱର ଆମ ଦେଶକୁ ରକ୍ଷା କରନ୍ତୁ ବୋଲି ଏଠି ଗାଳ୍ପିକ ଯୁକ୍ତି ବାଢ଼ିଛନ୍ତି।
ଓକେ, ତାହେଲେ ପିଲାମାନେ 12ଟି ପ୍ରଶ୍ନ ଗୋଟିଏ ଥର ଦେଖିବେ, ନାଇଁ ତ ଯଦି ମନେ ରହିଲାନି ଦ୍ୱିତୀୟ ଥର ଦେଖିବେ। ଯେହେତୁ MCQ ପ୍ରଶ୍ନ ଶୁଣିଲେ ଆମର ନିଶ୍ଚୟ ମନେ ରହିଯିବ। ଆଉ ଏ 12ଟି ପ୍ରଶ୍ନରୁ ନିଶ୍ଚିତ ଭାବରେ ଆମର ଇଣ୍ଟରନାଲ୍ ପରୀକ୍ଷା କୋଶ୍ଚିନ୍ ପେପରରେ ଏଥିରୁ ଗୋଟିଏ ଦୁଇଟି ଆପଣ ଦେଖିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ଭିଡ଼ିଓକୁ ଆପଣ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିଦେଇକି ରଖନ୍ତୁ। ଧନ୍ୟବାଦ।